ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ବଡ଼ ପିଲାଙ୍କ ଭଳିଆ ଖାଇଲା ଭଳିଆ ଅବସ୍ଥା।
ଆଜି ସକାଳୁ ସକାଳୁ କିଛି ବି ଇଚ୍ଛା ହେଲାନି ବ୍ରେକଫାଷ୍ଟ ବନେଇବାକୁ, କିଛି ବି ଇଚ୍ଛା ହେଲାନି। ସେଥିପାଇଁ ହଜବେଣ୍ଡ ଯାଇକି ବାହାରୁ ଜଳଖିଆ ନେଇକି ଆସିଲେ ହେରି, ଇଡ଼ଲି, ବରା, ତରକାରୀ ଏମିତି ନେଇକି ଆସିଥିଲେ ହେରି। ଆଜି ଯେହେତୁ ସାନ ଭାଇ ଆସୁଛି, ବାଙ୍ଗାଲୋରରୁ ଆସିଲା, ପୁରୀ ଆସିଥିଲା, ପୁରୀରେ ଥିଲା, ପୁରୀରୁ ଆଜି ମୋ ପାଖକୁ ଆସିଲା, ଯାଜପୁର ଆସିବ। ତ ସେଥିପାଇଁ ସେ ଆସୁଛି ବୋଲି ଆଜି ଚିକେନର ପ୍ରିପାରେସନ୍ ଚାଲିଛି। ତ ଲଞ୍ଚର ପ୍ରିପାରେସନ୍ ମୁଁ କରୁଛି ଏଠି। ବହୁତ ଦିନ ପରେ ଆସିଲା ସେ, ଓଡ଼ିଶା ଆସିଲା, ତ ପୁଣି ପଳେଇବ ଆଉ 2-3 ଦିନ ପରେ ହାଇଦ୍ରାବାଦ ପଳେଇବ। ତ ସେଥିପାଇଁ ଆସୁଛି, ଝିଅକୁ ଟିକେ ଦେଖିବ, ଆମକୁ ଟିକେ ଦେଖା କରିଦେଇକି ଯିବ। ତ ତା ପାଇଁ ଲଞ୍ଚର ପ୍ରିପାରେସନ୍ ଚାଲିଛି। ସେ ଯେତେବେଳେ ବି ଆସିବ, ଝିଅ ପାଇଁ କିଛି ନା କିଛି ନେଇକି ଆସିଥିବ। ମୋତେ ବି ଡ୍ରେସ୍ ଦେଇଥିଲା, ଘରେ ନନା, ମାମା ଏମିତି ସମସ୍ତଙ୍କ ପାଇଁ ସେ କିଛି ନା କିଛି ନେଇକି ଆସିଥିଲା। ତା ସହିତ ଏଇ ଡ୍ରେସ୍ଟା ଝିଅ ପାଇଁ ନେଇକି ଆସିଥିଲା। ତ କେମିତି ଲାଗୁଛି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆଉ ଝିଅ ବି ପିନ୍ଧିଲା। ତାକୁ ଟିକେ ବଡ଼ ହେଉଛି, କିନ୍ତୁ ଚଳିବ। ବଡ଼ ହେଲେ ଚଳିବ, ହେଲେ ଛୋଟ ହେଇଥିଲେ, ଟାଇଟ୍ ହେଇଥିଲେ ଭଲ ଲାଗିନଥାନ୍ତା, କିନ୍ତୁ ଭଲ ଲାଗୁଛି ଡ୍ରେସ୍ଟା।
ମୁଁ ଦେଉଛି ରାଗ।
ଘରୁ ଯେହେତୁ ଆସୁଛି, ମାମା ତା ହାତରେ ବହୁତ ସାରା ଜିନିଷ ମୋ ପାଇଁ ପଠେଇଥିଲା। ତ ଏଠି କ୍ୟାପ୍ସିକମ୍, ବିଟ୍, ଟମାଟୋ, ପୋଟଳ, ଭେଣ୍ଡି, ଅମୃତଭଣ୍ଡା, ମାନେ ସବୁ ପ୍ରକାର ପରିବା ପଠେଇ ଦେଇଥିଲା ଅଳ୍ପ ଅଳ୍ପ। ଆଉ ଏଠି ଛତୁଆ ବି ଦେଇ ଦେଇଥିଲା। ମୁଁ ସକାଳୁ ହଇରାଣ ହେଉଛି, ସେ ଖାଇକି ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଡ୍ୟୁଟି ଗଲାବେଳକୁ ଟିକେ ଲେଟ୍ ହେଇଯାଉଛି ଝିଅ କାମ ପାଇଁ, ତ ସେଥିପାଇଁ ସେ ଛତୁଆ କରିକି ବି ଦେଇ ଦେଇଛି। ତା ସହିତ ଗାଜର, ଅମୃତଭଣ୍ଡା, ପରିବା, ଏମିତି କନ୍ଦମୂଳ, ମୂଳା, ସବୁଥିରୁ କିଛି କିଛି ଦେଇ ଦେଇଛି ପରିବା। ତା ସହିତ ମିଠାରେ ଛେନାପୋଡ଼ ବି ଦେଇଥିଲା। ଛେନାପୋଡ଼ ମୋତେ ବହୁତ ଭଲ ଲାଗେ। ଏତେ ପ୍ରକାର ମିଠା ଅଛି, କିନ୍ତୁ ପୁରୀର ହିଁ ଛେନାପୋଡ଼ଟା ମୋତେ ଟିକେ ଭଲ ଲାଗେ। ଜଣଙ୍କ ପାଖରୁ ଆସେ ଆମର, ତାଙ୍କ ଛେନାପୋଡ଼ଟା ମସ୍ତ ଲାଗେ। ତା ସହିତ ଏଠି ପନିର ବି ଦେଇଥିଲା। ସେ ଯେତେବେଳେ ବି ଯିଏ ବି ଆସନ୍ତି ଏଠିକି, ତ ପନିର ନିହାତି କମ୍ପଲସରି ସେ ପଠାଏ। ତା ସହିତ ଏତେ ସାରା ଦହି ଦେଇଥିଲା। ସେ ଦହି କ'ଣ ପାଇଁ ଦେଇଛି ବି ମୁଁ ଜାଣିପାରୁନି। ଏତେ ସାରା ଯେମିତି ଏଠି ମିଳୁନି, ସେଇଭଳିଆ 5-6ଟା ଦହି ବି ଦେଇ ଦେଇଥିଲା। ତା ସହିତ ଅମୁଲ କୁଲ ପଠେଇଥିଲା। ଝିଅ ଟିକେ ଟିକେ ପିଉଛି ଅମୁଲ କୁଲ, ସେଥିପାଇଁ ଝିଅ ପାଇଁ ପଠେଇଥିଲା। ତ ଏତେ ସାରା ଜିନିଷ ଝିଅ ପାଇଁ, କେବଳ ଛତୁଆ ଆଉ ଏମିତି ପୋଟଳ, ଭେଣ୍ଡି ଏଗୁଡ଼ା ସବୁ ଆମ ପାଇଁ ପଠେଇଛି। ଆହୁରି ବହୁତ ସାରା ଜିନିଷ ଦେଇଛି, ତାକୁ ମୁଁ କିଛି ବି ଖୋଲିନି, ବ୍ୟାଗରୁ କାଢ଼ିନି। ଏତିକି ଜିନିଷ ପରିବା, ମିଠା ସବୁ ଥିଲା ବୋଲି ତାକୁ କାଢ଼ି ଦେଇଥିଲି। ତା ଭିତରେ ମୋର ଚିକେନ୍ ବି ରେଡ଼ି ହେଇଯାଇଛି, ଲଞ୍ଚ ଟାଇମ୍ ବି ହେଇଗଲାଣି। ଝିଅ ପାଇଁ ବି ଅଲରେଡ଼ି ଛତୁଆ କରିକି ପଠେଇ ଦେଇଥିଲା, ଆଗୁଆ ହିଁ ପଠେଇ ଦେଇଥିଲା। ଆମେ ଯେତେବେଳେ ଆସିଲୁ ଏଠିକି ସେତେବେଳେ ପଠେଇଥିଲା, କାହିଁକିନା ଝିଅର ଚିନି ମିଶ୍ରି କିଛି ବି ମିଠା ଜିନିଷ ପଡ଼ୁନି ତାର, ବାସ୍ ନର୍ମାଲି ବୁଟ, ଚୁଡ଼ା, ଗହମ, କାଜୁ, ପିସ୍ତା, ମଖାନା ଏମିତି ସବୁ ଘିଅରେ ଭଜା ହେଇକି ତା'ର ଗ୍ରାଇଣ୍ଡିଙ୍ଗ ହେଉଛି। କିନ୍ତୁ ଆମର ଅଲଗା ଚିନି ପଡ଼ିକି ହେଉଛି। ଚିନି, ଅମୁଲ, ଭିଟା ବିସ୍କୁଟ, ବୁଟ, ଗହମ, ଏମିତି ବହୁତ ସାରା ଜିନିଷ ସେ କ'ଣ ମିକ୍ସ କରିକି କରୁଛି ଆମ ପାଇଁ। ତା ଭିତରେ ସନ୍ଧ୍ୟା ବି ହେଇଯାଇଥିଲା। ତ ସନ୍ଧ୍ୟାବେଳେ ଇଚ୍ଛା ହେଲା କ'ଣ ଟିକେ ଚଟପଟା ଖାଇବାକୁ, ସେଥିପାଇଁ ମ୍ୟାଗି ବନେଇଥିଲି। ତ ଏଠି ମ୍ୟାଗି ବନେଇଲା ଭିତରେ ବର୍ଷା ବହୁତ ଜୋରେ ଆସିଯାଇଥିଲା, ସେଥିପାଇଁ କେହି ମାର୍କେଟ ଆମେ ଯାଇପାରିଲୁନି। ସାନ ଭାଇ ବି ଆସିଥିଲା, ତାର ଇଚ୍ଛା ଥିଲା ଟିକେ ବୁଲାବୁଲି କରିବାକୁ ଯିବ ବୋଲି, ଯାଇପାରିଲାନି। ତ ଏଠି ମ୍ୟାଗି କମ୍ପ୍ଲିଟ୍ ହେଇଗଲା। ମ୍ୟାଗି ଖାଇସାରିଲା ପରେ ଜଷ୍ଟ 15-20 ମିନିଟ୍ ପରେ ବର୍ଷା ଛାଡ଼ି ଯାଇଥିଲା। ତ ସେମାନେ ମାର୍କେଟ ଯାଇଥିଲେ ଆଉ ମାର୍କେଟରୁ ଚିଙ୍ଗୁଡ଼ି ଚପ୍, ଚିକେନ୍ ଚପ୍, ସେ କେତେ ପ୍ରକାର ଚପ୍ ସବୁ ମିକ୍ସ କରିକି ନେଇକି ଆସିଥିଲେ।
ଗ୍ୟାସ୍ ରଖିଥିଲ?
ତ ଇଚ୍ଛା ବି ନଥିଲା ଖାଇବାକୁ, କାହିଁକିନା ମ୍ୟାଗି ଖାଇ ଦେଇଥିଲୁ। କିନ୍ତୁ ବର୍ଷା ଯେହେତୁ ଜୋରସେ ହେଉଥିଲା, ତ ଚିକେନ୍ ଚପ୍, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ ସବୁ ଆଣିଥିଲା, ତ ଖାଇଦେଲୁ। ତାପରେ ରାତିରେ ବି ଆମର ଲଞ୍ଚରେ ଯେଉଁ ଚିକେନ୍ ପ୍ରିପାରେସନ୍ କରିଥିଲି ସେ ଥିଲା। ତ ଡିନର୍ ଆମର ହେଇଗଲା, ବାସ୍ ରୁଟି କଲି। ଏଠି ବହୁତ ଜୋରରେ ବର୍ଷା ହିଁ ହେଉଛି।